କଟକରେ ବଡ଼ ଧରଣର ଲୁଟ୍, ବନ୍ଧୁକ ଦେଖାଇ 10 କୋଟିର ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ହୋଇଛି। କଟକ ଡିସିପି ପ୍ରତୀକ ସିଂହ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। 4 ଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଜଣାପଡ଼ିଛି। ବ୍ୟାଙ୍କରେ ଏତେ ଟଙ୍କାର କାରବାର ହେଉଥିବା ବେଳେ କୌଣସି ସିକ୍ୟୁରିଟି ଗାର୍ଡ ହିଁ ନଥିଲେ। କଟକର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ କେମିତି ଲୁଟ୍ ହେଲା ତାକୁ ନେଇ ଚର୍ଚ୍ଚା। ଆଇଆଇଏଫ୍ଏଲ୍ ସଂସ୍ଥା ସୁନା ଏବଂ ଗୃହ ଋଣ ଦେଇଥାଏ। ବର୍ତ୍ତମାନର ବଡ଼ ଖବର କୁହାଯାଇପାରିବ, ଯାହା ଉପରେ ଆମର ନଜର ରହିଛି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଅଛନ୍ତି। ପୂର୍ବରୁ ମଧ୍ୟ ସେ ଆମ ସହିତ ଯୋଡ଼ି ହୋଇଥିଲେ। ବିଭୂତି, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି? କଟକ ଡିସିପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଛାନଭିନ ତନାଘନା କେମିତି ଚାଲିଛି, କୌଣସି ତଥ୍ୟ ସାମ୍ନାକୁ ଆସିଲାଣି କି ବିଭୂତି?
ଦେଖନ୍ତୁ ପ୍ରବୀଣ, ଇଏ ହେଉଛି କଟକ ସହର ଜନଗହଳିପୂର୍ଣ୍ଣ ନୟା ସଡ଼କ ଅଞ୍ଚଳ। ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖିବେ ଯେଉଁଭଳି ଭାବରେ ପୁରା ଜନଗହଳିପୂର୍ଣ୍ଣ ଏବଂ ସବୁ ସମୟରେ ଇଏ ଜନଗହଳି ଥାଏ। ଏବଂ ଠିକ୍ 10ରୁ 10:30 ଭିତରେ ଏଇ ଘଟଣା ଘଟିଛି, ଯେଉଁଥିରେ କି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 10ରୁ 12 କୋଟି ଟଙ୍କାର ସୁନା ଏବଂ ଟଙ୍କା। ଏଇ IIFL ସଂସ୍ଥା, ଫାଇନାନ୍ସ ସଂସ୍ଥା, ଯିଏକି ସୁନା ବନ୍ଧକ ରଖି ଋଣ ଦେଇଥାଏ, ଗୋଲ୍ଡ ଲୋନ୍ ଦେଇଥାଏ, ସେଇ ସଂସ୍ଥାରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 10ରୁ 12 କୋଟି ଟଙ୍କାର ସୁନା ଏବଂ ଟଙ୍କା। ଏବଂ କମିଶନରେଟ୍ ପୋଲିସର ବିଭିନ୍ନ ଥାନା, କଟକ ସହରର ପ୍ରାୟ ସମସ୍ତ ଥାନାଧିକାରୀ ବର୍ତ୍ତମାନ ଏଇ କାମରେ ଲାଗିଛନ୍ତି, କିଭଳି ଦୁର୍ବୃତ୍ତମାନଙ୍କୁ ଧରାଯିବ। ଏ ଅଞ୍ଚଳକୁ ଗୋଟିକ ପରେ ଗୋଟିଏ ପୋଲିସ ଗାଡ଼ି ଆସି ପହଞ୍ଚୁଛି ଏବଂ ପୋଲିସ ମାନେ ଛାନଭିନ କରୁଛନ୍ତି। କମିଶନରେଟ୍ ପୋଲିସ ଛାନଭିନ କରୁଛି, ପୁରା ସିଲ୍ କରିଦେଇଛି ବର୍ତ୍ତମାନ ବର୍ଡରକୁ। କଟକ ସହରର ପ୍ରତ୍ୟେକ ପ୍ରସ୍ଥାନ ସ୍ଥାନକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ କମିଶନରେଟ୍ ପୋଲିସ ଉଦ୍ୟମ ଜାରି ରଖିଛି କିଭଳି ଯେତେ ଶୀଘ୍ର ପାରିବ ଏ ଅପରାଧୀଙ୍କୁ ଧରିବ ଏବଂ ଯେଉଁ ଲୁଟ୍ ହୋଇଥିବା ସୁନାକୁ ଉଦ୍ଧାର କରାଯିବ। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଯାହା ଲୁଟ୍ ହେଇଛି ଏବଂ 10ରୁ 10:30 ଭିତରେ ଦୁର୍ବୃତ୍ତମାନେ, 4 ଜଣ ଦୁର୍ବୃତ୍ତ ଆସି ଏଇ ଘଟଣା ଘଟେଇଛନ୍ତି। ଏବଂ ସାର୍, ଟିକେ ଆପଣ
ବିଭୂତି ଭାଇ, ବିଭୂତି, ସବୁଠୁ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ଏତେ ଟଙ୍କାର କାରବାର ସେଠି ହେଉଛି। ପ୍ରତିକ୍ରିୟା ନିଅନ୍ତୁ, ଆପଣ ନିଅନ୍ତୁ ପ୍ରତିକ୍ରିୟା।
କ'ଣ କହିବେ?
ଆପଣ କୋଉ ଟିଭି? କଳିଙ୍ଗ ଟିଭି? ଓହୋ ଓହୋ।
କଳିଙ୍ଗ ଟିଭିର। କୁହନ୍ତୁ, କ'ଣ ଘଟଣା କ'ଣ ହେଲା, କେମିତି କ'ଣ ଶୁଣିଲେ ଆପଣ?
ମୁଁ ଶୁଣିଲି 9:50 55ରୁ 10:10 ଭିତରେ ସେ 4 ଜଣ ଆସିଲେ, ହେଲମେଟ୍ ପିନ୍ଧିଥିଲେ, କ'ଣ ମୁଖା ପିନ୍ଧିଥିଲେ, ଏହା ମୁଁ ଶୁଣୁଛି, କାରଣ ଷ୍ଟାଫ୍ ସହିତ କଥାବାର୍ତ୍ତା ହେଇନାହିଁ। ଆଉ ସେମାନେ ଆସିକିରି ଇଏ ହେଲେ, ସିକ୍ୟୁରିଟି ଗାର୍ଡ଼ ୟୁନିଫର୍ମରେ ନଥିଲା, ତେଣୁ ସେଇଟା ଥିଲା, କିନ୍ତୁ ୟୁନିଫର୍ମରେ ନଥିଲା।
ସିକ୍ୟୁରିଟି ଗାର୍ଡ ଥିଲେ?
ସେଇ ଗୋଟେ ତାର ଡିଫେକ୍ଟ। ସେ କେମିତି ଆଲାଉ କଲା, ସେମାନେ ଗଲେ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଛି। ଏଇଆ ହେଉଛି କଥା।
ସିସିଟିଭି ବି ଲାଗିଛି?
ସିସିଟିଭି ଦେଖୁନାହାନ୍ତି,
ହଁ, ସିସିଟିଭି ଆମେ ଦେଖୁଛୁ। ସିସିଟିଭିରେ କଏଦ ବି ହେଇଥିବ ସେ ଦୁର୍ବୃତ୍ତ।
ଏ ହେଇଥିବ, କିନ୍ତୁ ଏଠି ଦେଖି ହେବନି। ସେମାନେ ସିକ୍ୟୁରେନ୍ସର ଯେଉଁ ଏଜେନ୍ସି, ସେ ଏଜେନ୍ସି ଦେଖିକିରି ଜଣେଇଲା ଯେ ଏମିତି ଡକାୟତ ହେଇଛି ବୋଲି।
ଏବଂ ଆପଣ କେତେବେଳେ ଏଠି ପହଞ୍ଚିଲେ
ତାପରେ ମୁଁ ଏ 20 ମିନିଟ୍ ହେଲା ପହଞ୍ଚିଲି ମାତ୍ର, ଆପଣମାନେ ଆସି ସାରିଥିଲେ।
ଏବଂ କେତେ କ'ଣ ଯାଇଛି ବର୍ତ୍ତମାନ?
ବର୍ତ୍ତମାନ ତ କହିହେବ ନାହିଁ କେତେ ଯାଇଛି, କାରଣ ଆମେ ନ ଜାଣିଲେ ଆପଣଙ୍କୁ ଗୋଟେ ଆମେ କହିବୁ, ଷ୍ଟାଫର ଭାରିଏସନ୍ ହେଲେ ଆପଣ ଖରାପ ଭାବିବେ ଯେ ଇଏ ଗୋଟେ କହୁଛି, ସିଏ ଗୋଟେ କହୁଛି। ତେଣୁ ଭିତରକୁ ଯାଇକିରି ଆମେ ଦେଖିଲା ପରେ କେତେ ଆକ୍ଚୁଆଲି ଯାଇଛି ସେଇଟା କହିହେବ, ନହେଲେ ଅବିକା କହିହେବନି।
ଏବଂ ଆଗରୁ କେବେ ଏମିତି ହେଇନଥିଲା କ'ଣ?
ନା, ଏ ବ୍ରାଞ୍ଚ ସେପଟେ ଥିଲା, ସେଠୁ ଉଠିକି ଆସିଲା ଏଠିକି, ବର୍ଷେ ହେଲା, କିନ୍ତୁ କିଛି ହେଇନି ନଥିଲା। ଆଉ କଟକ ଟାଉନରେ ଆମର 7ଟା ବ୍ରାଞ୍ଚ ଅଛି।
କୋଉଠି କୋଉଠି ଆଉ ବ୍ରାଞ୍ଚ ଅଛି?
ସେଟା କହିବା ନାଇଁ, କହିବାଟା ଠିକ୍ ହେବନି।
ଏବଂ କେବେ ଅନ୍ୟ କୌଣସି ବ୍ରାଞ୍ଚରେ ବି କେତେବେଳେ ଏମିତି ହେଇନଥିଲା?
ନା, କୌଣସି ଜାଗାରେ ହେଇନାହିଁ କି ହବାର ବି ଚାନ୍ସ ବହୁତ କମ୍ ହେବା କଥା, କାରଣ ଏଇଟା ଜନଗହଳିପୂର୍ଣ୍ଣ ସହର।
ଲୁଟ୍ ହେଉଛି, ସିକ୍ୟୁରିଟି ଗାର୍ଡ, ତାପରେ ସୁରକ୍ଷା ବ୍ୟବସ୍ଥା କେମିତି?
ସିକ୍ୟୁରିଟି ବ୍ୟବସ୍ଥା ଭାଇ ଆପଣ ଦେଖିଥିବେ ତାର ଥିଲା, ବିନା ଗନ ବାଲା।
ସିକ୍ୟୁରିଟି ଥିଲା ଆପଣଙ୍କର?
ସାର୍, ଏତେ ଟଙ୍କା ଯେତେବେଳେ ଚୋରି ହେଉଛି, ବିନା ଗନ୍ ବାଲା ସିକ୍ୟୁରିଟି, ଆପଣ ସୁରକ୍ଷା କେମିତି?
ସେଇଟା କମ୍ପାନୀର ଇଏ, କେଉଁ କେଉଁ ସ୍କେଲ୍ ହେଲେ କେତେ ସିକ୍ୟୁରିଟି ଗାର୍ଡ଼ ଦିଆହେବ, କେଉଁଠି ଗନ୍ ମ୍ୟାନ୍ ଦିଆହେବ। ଆଗରୁ ତ ସିକ୍ୟୁରିଟି ଗାର୍ଡ଼ ଜମା ଦିଆହେଉନଥିଲା, କଟି ଯାଇଥିଲା। ତାପରେ
କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୁଏ ପ୍ରାୟ?
10-12 କୋଟି ଟଙ୍କାର
ଏବଂ ସୁନା ବି ରୁହେ ଏଠି?
ସୁନା ରହେ। ଆମର ଭଲ୍ଟ ଅଛି ନା, ଭଲ୍ଟଟା ଭିତରେ ସେ ସୁନା ରହିବ।
ସାର୍।
ସିକ୍ୟୁରେନ୍ସ।
ଏବଂ ସମସ୍ତେ ରିଭଲଭର ଧରିଥିଲେ।
ହଁ, ମୁଁ ତ କହିପାରିବିନି କ'ଣ ଧରିଥିଲେ କିଏ।
ଯାହା ଆପଣ ଶୁଣୁଥିଲେ ଯେ ଇଏ ସଂସ୍ଥା ଯୋଉଠି ଏ ଘଟଣା ଘଟିଛି ଏବଂ
ବିଲକୁଲ ବିଭୂତି, ଆଶ୍ଚର୍ଯ୍ୟ ଲାଗୁଛି, କୋଟି କୋଟି ଟଙ୍କାର କାରବାର ହେଉଛି, କିନ୍ତୁ ସିକ୍ୟୁରିଟି ଗାର୍ଡ ତ ଥିଲେ, କିନ୍ତୁ ସୁରକ୍ଷାକର୍ମୀଙ୍କ ହାତରେ ବନ୍ଧୁକ ହିଁ ନଥିଲା ଏବଂ କୋଟି କୋଟି ଟଙ୍କାର ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ନିଅନ୍ତୁ ଆପଣ।
ପ୍ରଶାସନ ତରଫରୁ କିଛି କ୍ୟାମେରା ଲାଗିବା ଦରକାର।
ନା, ଆପଣ କେତେ ଭୟଭୀତ ବ୍ୟବସାୟୀ ଭାବରେ?
ହଁ, ତ ବ୍ୟବସାୟ କିଛି ବି ଜଣାପଡ଼ୁନାହିଁ, କେତେବେଳେ କ'ଣ ହେଇପାରିବେ, କେତେବେଳେ କିଛି ହେଇପାରେ।
ଏବଂ ଆପଣଙ୍କ ବ୍ୟବସାୟ ଏଠି କେତେ ଦିନ ହେଲାଣି?
ଆମେ ତ ଏଇଠି ହେଲୁଣୁ ଆଜ୍ଞା 70 ବର୍ଷ ହେଲାଣି ଆମେ ବ୍ୟବସାୟ କରୁଛୁ, କିନ୍ତୁ ଏମିତି କେବେ ହେଇନ, ଏମିତି କେବେ ହେଇନାହିଁ ଆଗେ।
କେବେ ଏମିତି ହେଇଥିଲା ଆଗରୁ? ଏବଂ ପ୍ରାୟ 10-12 କୋଟି ଟଙ୍କାର ସୁନା କହୁଛନ୍ତି, ମାନେ ଭୟ ଲାଗୁନି?
ଶୁଣିକି ଭୟ ଲାଗୁଛି, ଯାହା ଭିତରେ ହେଉଛି ସେ ଜାଣୁଥିବ କ'ଣ ହେଉଛି କ'ଣ ନାହିଁ।
ଏବଂ ଯେଉଁମାନେ ଆସିଥିଲେ ସେମାନେ ବି ସମସ୍ତେ ରିଭଲଭର ଧରିଥିଲେ। କ'ଣ କହିବେ? ନିଜେ ଏଠି ବ୍ୟବସାୟ କରୁଛନ୍ତି, ଆପଣଙ୍କ ପାଖରେ ବି ଦୋକାନ
ଅଛି, କ'ଣ କରିବା, ଭୟଭୀତ ରହିବାକୁ ପଡ଼ୁଛି। 10ଟା ଆଗରୁ ବଜାର ଖୋଲୁନାହିଁ, ଇଏ କେମିତି 9ଟା ବେଳେ ଖୋଲିଲା କ'ଣ ଜାଣିପାରୁନାହିଁ, କ'ଣ ଏମିତି ହେଉଛି। ବଜାରରେ 10ଟା ଆଗରୁ ଦୋକାନ ଗୁଡ଼ା ଖୋଲୁନାହିଁ, 9ଟାରେ କେମିତି ଖୋଲିଲା କ'ଣ ହେଲା।
ଏବଂ କ'ଣ ନିବେଦନ କରିବେ ପୁଲିସ କି?
ଏଠି କ୍ୟାମେରା ଚାରିଆଡ଼େ ଲାଗିବା ଦରକାର ପ୍ରଶାସନ ତରଫରୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଜଣେ ସ୍ଥାନୀୟ ବ୍ୟବସାୟୀଙ୍କର ପ୍ରତିକ୍ରିୟା, ଯାହାକି ସେ କହିବା କଥା ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେତେବେଳେ 4 ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ସମସ୍ତଙ୍କ ହାତରେ ରିଭଲଭର ରହିଛି, ହେଲମେଟ ପିନ୍ଧିକି ସେମାନେ ଆସିଛନ୍ତି ଏବଂ ଏ ଫାଇନାନ୍ସ ସଂସ୍ଥା IIFL ଭିତରେ ପ୍ରବେଶ କରୁଛନ୍ତି, ଯେଉଁ ମୁହୂର୍ତ୍ତ।
ବିଲକୁଲ ସ୍ୱାଭାବିକ କଥା ବିଭୂତି, ବେପାରୀ ତ ଭୟଭୀତ ହେବେ ହିଁ ହେବେ ଏବଂ ବିଚ୍ ଜାଗାରେ ଆମେ କହିପାରିବା ମୁଖ୍ୟ ସହର ଭିତରେ ହିଁ ପୁରା ଘଟଣା ଘଟୁଛି, ଯେଉଁ ଜାଗାରେ 10ରୁ ଅଧିକ କୋଟି ଟଙ୍କାର ଲୁଟ୍ ହେଇଯାଉଛି, ଇଏ ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କୁ ଅଟକେଇବି ମୁଁ, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ଶ୍ରବଣ, ସେଠି କ'ଣ ଅଧିକ ସୂଚନା ମିଳିପାରୁଛି କି? କାରଣ ବର୍ତ୍ତମାନ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବ୍ୟାଙ୍କ ମାନଙ୍କୁ ଟାର୍ଗେଟ କରୁଛନ୍ତି ଯେଉଁ ଲୁଟେରା ମାନେ, ଆପଣ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆଣୁଛନ୍ତି, ସେଠି କ'ଣ ସୁରକ୍ଷା ବ୍ୟବସ୍ଥା ରହୁଛି ଏମିତି ବ୍ୟାଙ୍କ ମାନଙ୍କରେ? ଏବଂ ଏହାକୁ ଦେଖିଲେ ସନ୍ତୋଷ ପ୍ରକାଶ କରାଯାଇପାରିବ କି ନାହିଁ, ସବୁ କିଛି ଠିକ୍ ଅଛି, ଏଠି ଲୁଟ୍ ହୋଇପାରିବ ନାହିଁ? ଶ୍ରବଣ।
ଦେଖନ୍ତୁ ପ୍ରବୀଣ, ସମ୍ବଲପୁରର ଯଦି କଥା କହିବା, ସମ୍ବଲପୁରରେ ବି 2 ବର୍ଷ ପୂର୍ବରୁ ମନ୍ନପୁରମ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ଡକାୟତି ହେଇଥିଲା ଏବଂ କୋଟି କୋଟି ଟଙ୍କାର ଡକାୟତି ମଧ୍ୟ ଏଠାରେ ହେଇଥିଲା। ଏବଂ କିନ୍ତୁ ସମ୍ବଲପୁର ପୋଲିସ ଦୀର୍ଘ ଏକ ମାସ ପରେ ଏଇ ଡକାୟତମାନଙ୍କୁ ଧରିଥିଲେ। ଏବଂ ଯଦି ଆମେ ପୁଣି ବର୍ତ୍ତମାନର କଥା କହିବା, ଗତ 9 ତାରିଖରେ କୁଚିଣ୍ଡାର ଯେଉଁ ଲଇମୁରା ବ୍ୟାଙ୍କରୁ 35 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା, ଯାହାକି ସମ୍ବଲପୁର ପୋଲିସକୁ ସଫଳତା ମିଳିଛି। 9 ଜଣ ଡକାୟତକୁ ସେମାନେ ଗିରଫ କରିଛନ୍ତି। ଏଥିରେ ମଧ୍ୟ ଜଣେ ଜୁଭେନାଲ ଡକାୟତ ଅଛନ୍ତି। ଏହି ଘଟଣାରେ 11 ଜଣଙ୍କର ସମ୍ପୃକ୍ତି ରହିଛି। ଟୋଟାଲ 35,41,000 ଟଙ୍କା ଲୁଟ୍ ହେଇଥିଲା। ସମ୍ବଲପୁର ପୋଲିସ କେନ୍ଦ୍ରାପଡ଼ାରୁ କିଛି ଡକାୟତ ଏବଂ ସୁନ୍ଦରଗଡ଼ରୁ କିଛି ଡକାୟତଙ୍କୁ ଗିରଫ କରିବାରେ ସଫଳ ହେଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିସାରିଛି। ଆଉ 2 ଜଣ ଯେଉଁ ଅଛନ୍ତି ସେମାନଙ୍କୁ ଗିରଫ କରିନାହିଁ। କିନ୍ତୁ ପୋଲିସ ଯାହା ବର୍ତ୍ତମାନ ଏସ୍ପି ପ୍ରେସମିଟ୍ କରୁଥିଲେ, ଏସ୍ପି ସୂଚନା ଦେଇଥିଲେ ଯେ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଧରିଦେବୁ। ଏବଂ ଏଥିରେ 10 ଲକ୍ଷ ଟଙ୍କାର ଜବତ କରିଛନ୍ତି। ଗୋଟିଏ କାର୍ ଜବତ ହେଇଛି, 7ଟି ମୋଟର ସାଇକେଲ ଜବତ ହେଇଛି, 10ଟି ମୋବାଇଲ ଜବତ ହେଇଛି, ସୁନା ଗହଣା ମଧ୍ୟ ଜବତ ହେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଭିନ୍ନ ବ୍ୟାଙ୍କ ସମ୍ବଲପୁରର ମଧ୍ୟ ଟାର୍ଗେଟ ରଖିଥାନ୍ତି ଦୁର୍ବୃତ୍ତମାନେ। କିଛି ଦିନ ପୂର୍ବରୁ ଠିକ୍ ଏସ୍ପି ଅଫିସର ମାତ୍ର 100 ମିଟର ଦୂରରେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚ ରହିଛି। ଏଠାରେ ମଧ୍ୟ ଜଣେ ବ୍ୟକ୍ତି 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ଆସିଥିଲେ। 3 ଲକ୍ଷ ଟଙ୍କା ବ୍ୟାଙ୍କ ଯିବା ପୂର୍ବରୁ ତାଙ୍କଠୁ ଲୁଟ୍ କରିକି ନେଇଯାଇଥିଲେ। ଠିକ୍ ସେଇଭଳି ଭାବରେ ଏ ଗୋଟିଏ ବର୍ଷ ମଧ୍ୟରେ ତିନି ତିନିଟି ଲୁଟ୍ ହେଇଛି ସମ୍ବଲପୁର।
ଶ୍ରବଣ, ଲୁଟେରାଙ୍କ ଭିତରେ ଏତେ ସାହସ ଆସୁଛି କେମିତି? ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ନୁହେଁ କି? ସେମାନେ ସହର ଭିତରେ ଏଭଳି କାମ କରୁଛନ୍ତି, ଯେଉଁ ଜାଗାରେ ଲୋକଙ୍କର ଉପସ୍ଥିତି ରହୁଛି ସେହି ଜାଗାରେ ବି ସେମାନେ ଛାଡ଼ୁନାହାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ଅନେକ ଜାଗାରେ ଲୋକ ବର୍ତ୍ତମାନ ଅସହାୟ ମଣୁଛନ୍ତି ନିଜକୁ, ଆମେ ବେପାର କରିବୁ କେମିତି ପ୍ରଶ୍ନ କରୁଛନ୍ତି।
ଦେଖନ୍ତୁ, କଟକରେ ଆଜି ଯେଉଁଭଳି ଭାବରେ ଡକାୟତି ହେଇଥିଲା, ଠିକ୍ ସେହିଭଳି ଭାବରେ ସମ୍ବଲପୁରରେ ମଧ୍ୟ 2 ବର୍ଷ ପୂର୍ବରୁ ଡକାୟତି ହେଇଥିଲା। ଗୋଟିଏ କାରରେ ସେମାନେ ଆସିଥିଲେ ଏବଂ ବନ୍ଧୁକ ମୁନରେ ହିଁ ଲୁଟ୍ କରିଥିଲେ। ଏବଂ ଯେଉଁ ସମୟ ରହିଥିଲା ତାଙ୍କର, ଦିନ 2ଟା ସମୟରେ ସେମାନେ ଆସିଥିଲେ ଏବଂ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ଚାଲି ଯାଇଥିଲେ। ଠିକ୍ ସେହିପରି ଭାବରେ ଯେଉଁ ସମ୍ବଲପୁରର ଯେଉଁ କୁଚିଣ୍ଡା ଲଇମୁରା ବ୍ୟାଙ୍କରେ ଯେଉଁ ଡକାୟତି ହେଇଥିଲା 9 ତାରିଖ, ତ ସେଠାରେ ମଧ୍ୟ ନିଛାଟିଆ ଅଞ୍ଚଳ ଏବଂ ଏମିତି ଏକ ଅଞ୍ଚଳ, ସେ ଅଞ୍ଚଳଟି ସେଠାରେ ମୋବାଇଲର ନେଟୱାର୍କ ମଧ୍ୟ ନଥିଲା। ସେହି ସ୍ଥାନରେ ଗାଡ଼ିକୁ ଦେଖାଇ ସେଠାରୁ ଲୁଟ୍ କରିଥିଲେ। ଠିକ୍ ସେଇଭଳି ଭାବରେ ଯେଉଁଠି ମୁଖ୍ୟ ଶାଖା ରହିଛି ଷ୍ଟେଟ୍ ବ୍ୟାଙ୍କର, ପୁରା ଦିନ ଦ୍ୱିପହରେ ଠିକ୍ 2ଟାରୁ 3ଟା ସମୟ ମଧ୍ୟରେ 2 ଜଣ ବାଇକର୍ସ ସେମାନେ ଆସିଥିଲେ ଏବଂ ହଠାତ୍ ତାଙ୍କ ହାତରୁ ଝିଙ୍କି ନେଇଥିଲେ 3 ଲକ୍ଷ ଟଙ୍କା, ଯେଉଁଟାକି କେହି କିଛି ଜାଣିବା ପୂର୍ବରୁ ସେମାନେ ପାର ହେଇଯାଉଛନ୍ତି। ତେବେ ଏଥିରେ ଲୋକଙ୍କର ସଚେତନର ଅଭାବ ରହିଛି ଏବଂ ବ୍ୟାଙ୍କମାନଙ୍କର ଯେଉଁ SOP guideline ଯେଉଁ ରହିଛି ସେମାନେ ମଧ୍ୟ ମାନୁଛନ୍ତି ନା ନାହିଁ ତାହା ତ ତଦନ୍ତ ପରେ ଜଣାପଡ଼ିବ। ଏବଂ ଯେଉଁ ଗୋଲ୍ଡ ଲୋନ୍ ଯେଉଁ କମ୍ପାନୀମାନେ ଅଛନ୍ତି, ସୁନା ଦେଇକି ଯେଉଁ ଟଙ୍କା ଦେଉଛନ୍ତି, ସେମାନେ ମଧ୍ୟ କୌଣସି ପ୍ରକାର SOP ମାନିନଥିଲେ। ସମ୍ବଲପୁରରେ ଯେଉଁ ଡକାୟତି ହେଇଥିଲା ଗତ 2 ବର୍ଷ ପୂର୍ବରୁ, ସେଠାରେ କୌଣସି ପ୍ରକାର SOP ମାରିନଥିଲେ, ଏମିତିକି କୌଣସି ସିକ୍ୟୁରିଟି ସେଠାରେ ନଥିଲେ। ଯେଉଁ ସିକ୍ୟୁରିଟି ବି ଥିଲେ ତାଙ୍କ ହାତରେ ବାଡ଼ି ଥିଲା, ଯେଉଁଠାରେ
ବିଲକୁଲ ଶ୍ରବଣ, ସତର୍କ ଘଣ୍ଟି ପୋଲିସ ପାଇଁ ଆମେ କହିପାରିବା ଏସବୁ ଯେଉଁ ଘଟଣା ମାନେ ଘଟୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ। ବିଭୂତି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବି। ଫାଇନାନ୍ସ ଅଫିସରେ ଯାହା କୁହାଯାଉଛି କ୍ୟାମେରା ଲାଗିଥିଲା, କ୍ୟାମେରା ଠିକରେ କାମ କରୁଥିଲା କି ନାହିଁ ଏ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ନାହିଁ? ଏବଂ ଯଦି କ୍ୟାମେରା କାମ କରୁଥିବ ଆମେ ଆଶା କରିପାରିବା କି ପୋଲିସକୁ ଅଧିକରୁ ଅଧିକ ତଥ୍ୟ ମିଳିପାରିବ, କେତେ ଜଣ ଥିଲେ, କେମିତି ଏମାନେ ଲୁଟ୍ କଲେ ଏବଂ ଆଉ କେଉଁ କେଉଁ ଜାଗାରେ ଏଭଳି ସନ୍ଦିଗ୍ଧମାନେ ଲୁଟ୍ କରିଛନ୍ତି କି ନାହିଁ ଏବଂ ସମାନ ଢଙ୍ଗରେ?
ନିଶ୍ଚିତ ରୂପେ ପ୍ରବୀଣ, ଯଦି ଆପଣଙ୍କୁ ମୁଁ କହିବି ଏ ଅଞ୍ଚଳର ଦୃଶ୍ୟ ଦେଖେଇବି, ନ୍ୟାରୋ ରାସ୍ତା, ଇଏ ହେଉଛି ନୟା ସଡ଼କ ଅଞ୍ଚଳ, ଯେଉଁଠିକି ଏ IIFL ସଂସ୍ଥା ରହିଥିଲା, ଯାହାକି ଫାଇନାନ୍ସ ସଂସ୍ଥା, ଏବଂ ବିଶେଷ ଭାବେ ଇଏ ସୁନା ବନ୍ଧକ ରଖି ଟଙ୍କା ସୁଧକୁ ଦେଇଥାଏ ବା ଋଣ ଦେଇଥାଏ। ସେଇ ସଂସ୍ଥାରୁ ଯେଉଁ ଦୁର୍ବୃତ୍ତମାନେ ଆସିଲେ, 4 ଜଣ ଦୁର୍ବୃତ୍ତ ଥିଲେ ଏବଂ ସମସ୍ତେ ହେଲମେଟ୍ ପିନ୍ଧିଥିଲେ, ସମସ୍ତଙ୍କ ହାତରେ ରିଭଲଭର ଥିଲା, 4 ଜଣଙ୍କ ହାତରେ ରିଭଲଭର ଥିଲା। ସେମାନେ ରିଭଲଭର ଦେଖାଇଲେ କର୍ମଚାରୀଙ୍କୁ ଏବଂ ଯାହା ଲକରରେ ଯେତେ ସୁନା ଥିଲା ସମସ୍ତ ସୁନା ଏବଂ ଯାହା କ୍ୟାସ୍ ଥିଲା ସମସ୍ତ କ୍ୟାସ୍ ନେଇଗଲେ, ଯାହାକି 10 କୋଟିରୁ 12 କୋଟି ହେବ ବୋଲି ପ୍ରାଥମିକ ବା ପ୍ରାରମ୍ଭିକ ଆକଳନରୁ କୁହାଯାଉଛି। ହୁଏତ ତାହା ଆହୁରି ମଧ୍ୟ ବଢ଼ିପାରେ। ଏବଂ ଗୋଟିଏ ଶାଖା IIFL ସଂସ୍ଥା, ଯାହାକି ଆଙ୍କର ଏ ବିଜନେସ୍, ଇଏ ବି ହିଁ ପ୍ରତିବର୍ଷ ପ୍ରତି ମାସରେ ଯେଉଁ ବିଜନେସ୍ କରୁଛନ୍ତି ସେଇ ଆକଳନ କରୁଛନ୍ତି ଏବଂ ଆକଳନ ପ୍ରାୟ ପାଖାପାଖି 10 କୋଟି ଟଙ୍କାର ସୁନା ଏବଂ ଟଙ୍କା ହିଁ ତାଙ୍କର ମହଜୁଦ ହେଇକି ରହିଥାଏ ଏବଂ ସୁଧ ବେଶୀ ବିଭିନ୍ନ ସମୟରେ ଆସିଥାନ୍ତେ, ଯେଉଁମାନେ ଏଜେଣ୍ଟ ରହିଛନ୍ତି ସେମାନେ ଆସିଥାନ୍ତି। ଏବଂ ଆଜି ଯେତେବେଳେ ଘଟଣା ଘଟିଲା ପୁରା ଖୋଲିବା ସମୟରେ, ଏବଂ ମୁଁ ଆଉ ଥରେ କହିବି, ଦେଖେଇବେ ଆପଣ ଦେଖନ୍ତୁ, ଇଏ ଗୋଲ୍ଡ ଲୋନ୍ IIFL finance ସଂସ୍ଥା, ଯେଉଁଠିକି CCTV ଲାଗିଛି ଏବଂ CCTV ଥାଇକି ମଧ୍ୟ ଦୁର୍ବୃତ୍ତମାନେ ଏ ଲୁଟ୍ କରିବାରେ ସକ୍ଷମ ହେଇଛନ୍ତି।
ବିଭୂତି, ଏହି ଆହ୍ୱାନ ଅଧିକ ଏଥିପାଇଁ କାରଣ ବ୍ୟାଙ୍କ ମାନଙ୍କୁ ନେଇକି ଅନେକ ସମୟରେ କମିଶନରେଟ୍ ପୁଲିସ କର୍ମଶାଳା ବି କରୁଛି, ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି, ତାପରେ ବି ଏମିତି ଘଟଣା ଘଟୁଛି। ଆଶ୍ଚର୍ଯ୍ୟ ଆପଣଙ୍କୁ ଏଇ ଘଟଣାରେ ଏଥିପାଇଁ ଲାଗିବ କାରଣ ଏଠି ସୁରକ୍ଷାକର୍ମୀ ତ ଥିଲେ କିନ୍ତୁ ତାଙ୍କ ହାତରେ ବନ୍ଧୁକ ହିଁ ନଥିଲା।
ଦେଖନ୍ତୁ, ଏ ଯେଉଁ ସିକ୍ୟୁରିଟି ଥିଲେ ସେ ତାଙ୍କ ପାଖରେ ଗନ୍ ନଥିଲା ଏବଂ ସେ ସିକ୍ୟୁରିଟି କେବଳ ବିନା ଗନ୍ଧାରୀଙ୍କୁ କାହିଁକି ସିକ୍ୟୁରିଟି ରଖିଥିଲେ ତାହା ହିଁ ପ୍ରଶ୍ନ ଅଛି। ଏବଂ ଯେଉଁ SOP କଥା କୁହାଯାଉଛି ଯେ SOP ସଠିକ୍ ଢଙ୍ଗରେ ଏ ଫାଇନାନ୍ସ ସଂସ୍ଥା ପାଳନ କରିଥିଲା ନାହିଁ, ତାହା କମିଶନରେଟ୍ ପୋଲିସ ନିଶ୍ଚିତ ରୂପେ ଦେଖିବ। ଏବଂ ଯେତେବେଳେ କମିଶନରେଟ୍ ପୋଲିସ ବା କମିଶନରେଟ୍ ହେବା ପରେ କଟକ ଭୁବନେଶ୍ୱରରେ ଏଭଳି ଏତେ ବଡ଼ ଧରଣର ଲୁଟ୍ ହେଇନଥିଲା। ହଁ, ହତ୍ୟାକାଣ୍ଡ ହେଇଛି କଟକ ଭୁବନେଶ୍ୱରରେ, କିନ୍ତୁ ଯେତେବେଳେ 10 କୋଟିରୁ 12 କୋଟି ଟଙ୍କାର କାରବାର କରୁଛି ଗୋଟିଏ ସଂସ୍ଥା, ସେ ସଂସ୍ଥାରେ କାହିଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିଲା, ତାହା ହିଁ ହେଉଛି ପ୍ରଥମ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ କଥା, କମିଶନରେଟ୍ ପୋଲିସ ବାରମ୍ବାର ମଧ୍ୟ କହିଛି ଯେ ଯେତେବେଳେ କୌଣସି ପ୍ରକାର ବଡ଼ ଧରଣର କାରବାର ଯେଉଁ ସଂସ୍ଥା କରୁଛି ସେ ସ୍ଥାନୀୟ ପୋଲିସ କି ଖବର ଦେବ, କିନ୍ତୁ ଏ ସଂସ୍ଥା ସ୍ଥାନୀୟ ପୋଲିସ ବା ଲାଲବାଗ ଥାନାକୁ ଏ ସମ୍ପର୍କରେ ଯୋଗାଯୋଗ ରଖିଥିଲା କି ନାହିଁ? ଏତେ ଟଙ୍କାର କାରବାର ହେଉଛି, ଏତେ ସୁନା ରହୁଛି, ଯଦିଓ ଏତେ ଟଙ୍କା ଏତେ ସୁନା ରହୁଛି, କିନ୍ତୁ ସଂସ୍ଥା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଏ ନାହିଁ।
ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହୋଇଛି, କାରଣ ବାରମ୍ବାର ସଚେତନତା ପରେ ବି ଅନେକ ବ୍ୟାଙ୍କ ଅଛନ୍ତି, ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି, ଯାହାର ପରିଣାମ ଏଇଆ ହେଲା ବର୍ତ୍ତମାନ କଟକ ସହରରେ ଯେଉଁ ଜାଗାରେ IIFL finance କମ୍ପାନୀରୁ 10 କୋଟିରୁ ଅଧିକ ଟଙ୍କାର ସୁନା ଏବଂ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତମାନେ। ଏବଂ ଏହି ପୁରା କାରନାମା CCTVରେ କଏଦ ହୋଇପାରିଛି କି ନାହିଁ ତାହା ବି ଗୋଟେ ବଡ଼ ପ୍ରଶ୍ନ। ସୁରକ୍ଷା ବ୍ୟବସ୍ଥା କେମିତି ଥିଲା ତାର ସୂଚନା ଆମ କଟକ ଜୋନାଲ ହେଡ୍ ଆପଣଙ୍କ ଆଗରେ ରଖୁଥିଲେ। ସିକ୍ୟୁରିଟି ଗାର୍ଡ ତ ଥିଲେ, କିନ୍ତୁ ତାଙ୍କ ହାତରେ ବନ୍ଧୁକ ନଥିଲା ଏବଂ ତମାମ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ସେଠି, ସେମାନେ ମଧ୍ୟ କହୁଛନ୍ତି ଯେ 10ରୁ 12 କୋଟି ଟଙ୍କାର ସୁନା ଏବଂ ଟଙ୍କା ଲୁଟ୍ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅଧିକ ପ୍ରଶ୍ନ ଉଠିବ। ତା ସହିତ ଆଖପାଖରେ ଯେଉଁ ବେପାରୀ ଅଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଏବେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, କାରଣ ଯେତେବେଳେ କି ବିଚ୍ ରାସ୍ତାରେ, ଯେତେବେଳେ କି ସହର ମଝିରେ ଏଭଳି ଏକ ଘଟଣା ହେଉଛି, ଏଭଳି ଏକ ଘଟଣା ଘଟୁଛି, ସେହି ଜାଗାରେ ସମସ୍ତେ ନିଜକୁ ଅସୁରକ୍ଷିତ ମଣିବା ଏକଥା ସ୍ୱାଭାବିକ ହେବ, କାରଣ ବନ୍ଧୁକ ଦେଖେଇକି ହିଁ ଲୁଟ୍ ହେଇଛି ଏବଂ ଯେଉଁ ହିସାବରେ ଲୁଟ୍ ହୋଇଛି, ବିଭିନ୍ନ ଜାଗାରେ ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସେ। ସମ୍ବଲପୁରରୁ ମଧ୍ୟ କିଛି ସମୟ ପୂର୍ବରୁ ଆମ ସହିତ ଶ୍ରବଣ ଯୋଡ଼ି ହୋଇଥିଲେ। ସମ୍ବଲପୁରରେ ମଧ୍ୟ ଠିକ୍ ଏଭଳି ଧରଣର ଏକ ଲୁଟ୍ ହୋଇଥିଲା, ଯେଉଁଠି ଲୁଟେରାମାନଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ବାରମ୍ବାର ସଚେତନ ପରେ ବି ଏଭଳି ସଂସ୍ଥା ଅଛନ୍ତି ଯେଉଁମାନେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱର ସହିତ ନେଉନାହାନ୍ତି। କିନ୍ତୁ ବଡ଼ କଥା, କଟକ ପାଇଁ ଏହା ଏକ ବଡ଼ କଥା କୁହାଯାଇପାରିବ, କାରଣ ଏହି ଧରଣର ଲୁଟ୍ କେବେ ବି କଟକରେ ହେଇନଥିଲା, ଯାହା ଆଜି ହୋଇଛି। 10 କୋଟିରୁ ଅଧିକ ଟଙ୍କାର ସୁନା ଏବଂ ଟଙ୍କା ଲୁଟି ନେଇଛନ୍ତି। ବିଭୂତି, ଏଥିପାଇଁ ଟିକେ ଅଧିକ ପ୍ରଶ୍ନ ଉଠିବ, କାରଣ ଏ କଟକ ସହରର ବାହାରେ ନୁହେଁ, କଟକ ସହର ମଝିରେ ହେଉଛି ଏବଂ ତାରି ଭିତରେ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ହେଉଛି। ଆଖପାଖ ଯେଉଁ ବେପାରୀ ଅଛନ୍ତି, ସେମାନେ ନିହାତି ନିଜକୁ ଅସୁରକ୍ଷିତ ମଣିବେ, କାରଣ ସେମାନେ କମିଶନରେଟ୍ ପୋଲିସର ଭରସାରେ ହିଁ ସେଠି ବେପାର କରୁଛନ୍ତି।
ନିଶ୍ଚିତ ରୂପେ ଆପଣ ଯଦି କହିବେ, ନୟା ସଡ଼କ ଅଞ୍ଚଳ ହେଉଛି ହାର୍ଟ ଅଫ୍ the city. ସହରର ମଝିରେ ନୟା ସଡ଼କ ଅଛି। ଆପଣ ଜାଣିଛନ୍ତି, କଟକ ସହରରୁ କୌଣସି ଦୁର୍ବୃତ୍ତ ବାହାରକୁ ଯିବା ଗୋଟେ କଷ୍ଟକର ବ୍ୟାପାର, କାହିଁକିନା ଉଭୟ ପଟରେ ନଦୀ ରହିଛି ବା ହାତ ଗଣତି ତିନି ଚାରୋଟି ପ୍ରସ୍ଥାନ ଜାଗା ରହିଛି। ଯଦିଓ କମିଶନରେଟ୍ ପୋଲିସ କହୁଛି ଯେ ସମସ୍ତ ପ୍ରସ୍ଥାନ ଜାଗାକୁ ସିଲ୍ କରିଦିଆଯାଇଛି ବର୍ତ୍ତମାନ ପାଇଁ ଏବଂ ବିଭିନ୍ନ ଟିମ୍, ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ବାଇକ୍ରେ ଆସିଥିଲେ ଏବଂ ହେଲମେଟ୍ ପିନ୍ଧିଥିଲେ, ସେଭଳି ସନ୍ଦିଗ୍ଧ ଯୁବକମାନଙ୍କୁ ଦେଖିଲେ ତାଙ୍କୁ ଅଟକାଇକି ଯାଞ୍ଚ କରାଯାଉଛି। କିନ୍ତୁ କମିଶନରେଟ୍ ପୋଲିସ ଅଞ୍ଚଳରୁ ବା କଟକ ସହର ଭିତରୁ ସେ ଦୁର୍ବୃତ୍ତମାନେ ବାହାରକୁ ପଳେଇ ଯାଇଥିବେ, ଏ ଆଶଙ୍କା ବହୁତ କ୍ଷୀଣ, କାହିଁକି ନା
ବିଭୂତି, ସଂସ୍ଥାର କର୍ମଚାରୀଙ୍କ ସହିତ ଆପଣ କଥାବାର୍ତ୍ତା ହୋଇଛନ୍ତି, ଟିକେ ଆମେ ଦର୍ଶକଙ୍କୁ ଟିକେ ଜଣେଇ ରଖିବା କେମିତି ଲୁଟ୍ ହୋଇଥିଲା, କେତେ ଜଣ ଲୁଟ୍ କରିଥିଲେ, କେଉଁଭଳି ଭାବରେ ଲୁଟ୍ କରିଥିଲେ ଏବଂ କେମିତି ସେଠାରୁ ଛୁ ମାରିଥିଲେ। ବିଭୂତି।
ଦେଖନ୍ତୁ, ମୁଁ କହି ରଖୁଛି, ଯାହା ଏ ଦୃଶ୍ୟ ଦେଖେଇବେ, ଇଏ ହେଉଛି ସେଇ ରାସ୍ତା, ନୟା ସଡ଼କ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଏଇ IIFL ସଂସ୍ଥା ରହିଛି। ଏବଂ ମୁଁ ଅନୁରୋଧ କରିବି, ସାର୍, କ'ଣ କହିବେ ବର୍ତ୍ତମାନ? ଯାହା ଆପଣ ଦେଖୁଛନ୍ତି ଏ ସଂସ୍ଥା, ଯାହାକି ଏଇ IIFL ସଂସ୍ଥା ଏଇଠି ରହିଛି ଏବଂ ମୁଁ ଦେଖେଇ ରଖେ ଯେ ଋଣ ଓ ନିବେଶ କେନ୍ଦ୍ର ଇଏ ନୟା ସଡ଼କରେ ହିଁ ରହିଛି, ଯାହାକି ଗୋଟିଏ ଛୋଟିଆ ଗୋଟିଏ ଗେଟ୍, ଏଇ ଗେଟ୍ ଦେଇକି ପ୍ରବେଶ ଏବଂ ଏଇ ଗେଟ୍ ଦେଇକି ପ୍ରସ୍ଥାନ ହୁଏ ଏଇ ଗୋଲ୍ଡ ଲୋନ୍ IIFL ସଂସ୍ଥାରେ। ଏବଂ ଯେତେବେଳେ ଦୁର୍ବୃତ୍ତମାନେ ଆସିଲେ, ସେମାନେ ବାଇକ୍ରେ ହିଁ ଆସିଥିଲେ, ଦୁଇଟି ବାଇକ୍ରେ ଆସିଥିଲେ, ଚାରିଜଣ ଆସି ପହଞ୍ଚିଥିଲେ ଏବଂ ସେମାନେ ଏଇଠାରେ ପହଞ୍ଚିକି ସିଧାସଳଖ ସଂସ୍ଥା ମଧ୍ୟରେ ପ୍ରବେଶ କଲେ। ଯେଉଁ ସମୟ, ସେଇ ସମୟରେ ହିଁ ଏ ସଂସ୍ଥା, ଫାଇନାନ୍ସ ସଂସ୍ଥା ହିଁ ଖୋଲା ଯାଉଥିଲା ଏବଂ ଫାଇନାନ୍ସ ସଂସ୍ଥା ଖୋଲାଯିବା ସମୟରେ ହିଁ ଦୁର୍ବୃତ୍ତମାନେ ସିଧାସଳଖ ପଶିଲେ ଏବଂ ସମସ୍ତଙ୍କ ହାତରେ ରିଭଲଭର ଥିଲା ଏବଂ ସିସିଟିଭିରେ ତାହା ମଧ୍ୟ କଏଦ ହେଇଛି। ଏ ସଂସ୍ଥାର ଯେଉଁ ସିସିଟିଭି ରହିଛି, ସେ ସିସିଟିଭିରେ ସମସ୍ତ ବିଷୟ କଏଦ ହେଇଛି, ସେମାନେ କିଭଳି ଆସିଲେ ଏବଂ କିଭଳି ରିଭଲଭର ଦେଖେଇଲେ କର୍ମଚାରୀମାନଙ୍କୁ ଏବଂ ରିଭଲଭର ଦେଖେଇକି ସିଧାସଳଖ ଲୁଟି ନେଲେ ବା ଯାହା ଷ୍ଟ୍ରଙ୍ଗ ରୁମ୍ରେ ଯାହା ରହିଥିଲା, ଯେତେ ସୁନା ଯେତେ ଟଙ୍କା ରହିଥିଲା, ସବୁ ସେମାନେ ଲୁଟି ନେଲେ ଏବଂ ଲୁଟି ନେଇକି ଘଟଣାସ୍ଥଳରୁ ଫେରାର ହେଇଗଲେ। ଇଏ ଦେଖନ୍ତୁ, ଯାହାକି ବର୍ତ୍ତମାନ ଗଣମାଧ୍ୟମ ବ୍ୟକ୍ତିଙ୍କର ଭିଡ଼ ଲାଗିଛି। ଏଇ IIFL ସଂସ୍ଥାର ମୁଖ୍ୟ ଯିଏକି ଶାଖାର ପରିଚାଳକ।
ପୁରା ଚିତ୍ର ଦେଖାଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ଆପଣମାନଙ୍କୁ ମଧ୍ୟ ଦେଖିବା ଦରକାର, ଖାସ କରିକି ଆପଣଙ୍କ ପାଖରେ ଯେଉଁ ବି ବ୍ୟାଙ୍କ ରହୁଛି ବା ଯେଉଁମାନେ ବ୍ୟାଙ୍କ ସହିତ ଜଡ଼ିତ ହୋଇକି ରହିଛନ୍ତି ସଂସ୍ଥାର କର୍ମଚାରୀମାନେ, ସେମାନେ ମଧ୍ୟ ଏ ଦୃଶ୍ୟ ଦେଖିବା ଦରକାର ଏବଂ ଟିକିଏ ସଚେତନ ହେବା ଦରକାର, କାରଣ ଏଭଳି ଘଟଣା ବର୍ତ୍ତମାନ ଖାସ କରିକି ସହରମାନଙ୍କରେ ଦେହ ସୁହା ହେଇଗଲାଣି ଏବଂ ପ୍ରତ୍ୟେକ ଦିନ ଏମିତି ଘଟଣା ସାମ୍ନାକୁ ଆସିଥିଲେ ବି, ଆହ୍ୱାନ ହୋଇକି ସାମ୍ନାକୁ ଆସିଥିଲେ ବି, ବାରମ୍ବାର ଯେଉଁ ଲୁଟେରା ଅଛନ୍ତି ସେମାନେ ସାହସ ଜୁଟଉଛନ୍ତି ଏବଂ ଏଭଳି ଲୁଟ୍ କରିକି ଯାଉଛନ୍ତି। ବିଭୂତି, କୁହନ୍ତୁ ଆପଣ।
ଦେଖନ୍ତୁ, ଇଏ ହେଉଛି ସେଇ ସଂସ୍ଥା ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଶାଖାର ଯିଏ ପରିଚାଳକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ନେବା, କିଭଳି
ପଛକୁ ଆସିଲେ କ୍ୟାମେରା ପଛକୁ ଆସିବୁ।
ଟିକେ ଭାଇନା।
ଥିଲେ ଏଇଠୁ 9ଟା 10 15 ସିସିଟିଭିରୁ ଜଣାପଡ଼ୁଛି। ଖୋଲୁ ଖୋଲୁ ଇମିଡ଼ିଏଟ୍ ଆମେ ତାଲା ଖୋଲୁ, ବ୍ୟାଙ୍କ ଖୋଲିଲା ଭିତରେ ଏମାନେ ପଶିଗଲେ।
ସାର୍, ଏତେ ଶୀଘ୍ର କେମିତି ବ୍ୟାଙ୍କ ଖୋଲିଲା 9ଟା 10 15? ଆପଣ ଟାଇମ୍ କ'ଣ?
ଟାଇମିଂ ସାର୍, ଟାଇମିଂ ଆଗରୁ କେମିତି ଖୋଲିବା ବ୍ରାଞ୍ଚ?
ସାର୍, ସିକ୍ୟୁରିଟି କିଛି ନଥିଲେ କେହି?
ସିକ୍ୟୁରିଟି ବା କହିଲେ, ସିକ୍ୟୁରିଟି ଇଞ୍ଜର୍ଡ ହେଇଛି, ଆପଣ ଦେଖିନାହାନ୍ତି?
ସାର୍, ସେ କେତେ
ଲଗେଇଲା ପରେ ଆପଣ ନିଜେ କୁହନ୍ତୁ।
ସାର୍, ସେମାନେ କେତେ ଜଣଙ୍କୁ ଗନ୍ ପଏଣ୍ଟରେ ରଖିଥିଲେ?
ସମସ୍ତଙ୍କୁ ପୁରେଇଲେ ଯାଇକି ବାଥରୁମରେ ଅଧେ। କି ହୋଲ୍ଡରଟା।
ଚାବି କାହାଠାରୁ ନେଲେ ସିଏ?
ଚାବି କି ହୋଲ୍ଡର 2 ଜଣ ଥାନ୍ତି, ଯିଏ ଜଣକୁ ଲଗେଇଲେ ତାକୁ ପେଲି ପେଲି ନେଇକି ଆସିକି ଲେଡିଜ୍ ଅଛନ୍ତି, ତାଙ୍କ ଉପରେ ବି ଆଟାକ୍ କରି ତଣ୍ଟି ଚିପି।
ସାର୍, କେତେ ଟଙ୍କା ହେବ ଆନୁମାନିକ?
8-10 କୋଟି ଭଳିଆ ହବ।
କେତେ?
8-10 କୋଟି।
8-10 କୋଟି।
କ୍ୟାସ୍ ଯାଇଛି 4 ଲକ୍ଷ, 4.5 ଲକ୍ଷ ଭଳିଆ, ଆଉ ସୁନା ନେଇଛନ୍ତି 10 କୋଟି ଭଳିଆ।
ଠିକ୍ ଅଛି, ଠିକ୍ ଅଛି।
ଟୋଟାଲି ମାନେ 8ରୁ 10 ମିନିଟ୍ ଭିତରେ ସବୁ କାମ ସରିଛି।
ସାର୍, ସେମାନେ
ଏମାନେ 10 ମିନିଟ୍ ପରେ।
ସିସିଟିଭି କାମ କରୁଥିଲା?
ସିସିଟିଭି ଅଛି ଫୁଟେଜ?
ସବୁ ସିସିଟିଭି ଅଛି, ହେଲା।
ସାର୍, କେତେ ଜଣ ସାର୍ ସେ
ଆଲାରାମ ପଏଣ୍ଟ ନଥିଲା କି ବ୍ୟାଙ୍କର?
ଆଜ୍ଞା?
ଆଲାରାମ ପଏଣ୍ଟ ନଥିଲା କି ଫାଇନାନ୍ସର ଆପଣଙ୍କର ଆଲାରାମ?
ସାର୍, ଗୋଟେ କିଛି ଆପଣଙ୍କୁ କରିବାକୁ ଦେଲେ ସିନା ଆପଣ କରିବେ।
ଯାହା ଆପଣ ଶୁଣୁଥିଲେ, ସଂସ୍ଥାର ଯିଏକି ବ୍ରାଞ୍ଚ ପରିଚାଳକ କହୁଥିଲେ, 4 କୋଟିରୁ 4.5 କୋଟି ଟଙ୍କା ହେବ ଯେଉଁ ଟଙ୍କା ଥିଲା ଏବଂ ତା ସହିତ ଯାହା ରହିଥିଲା ସୁନା, ସେ ସୁନାକୁ ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଏଇ ଯେଉଁ ଘଟଣା ଏକ ବଡ଼ ଘଟଣା। କଟକ ସହରରେ ଗତ କିଛି ଦିନ ଭିତରେ ଏଭଳି ଘଟଣା ଘଟିନଥିଲା ଏବଂ କମିଶନରେଟ୍ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଅପରାଧୀମାନଙ୍କର।
ବିଲକୁଲ ବିଭୂତି, କମିଶନରେଟ୍ ପୁଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଲୁଟେରା ମାନଙ୍କର। ଆମେ କହିପାରିବା 5ରୁ, କ୍ଷମା କରିବେ, 8ରୁ 10 ମିନିଟ୍ ଭିତରେ 4ରୁ 5 କୋଟି ଟଙ୍କା, ଯାହା କର୍ମଚାରୀ କହୁଛନ୍ତି, ଅଧିକାରୀ ଜଣକ କହୁଛନ୍ତି, 4ରୁ 5 କୋଟି ଟଙ୍କା ଲୁଟେରାମାନେ ସଫା କରି ନେଇଛନ୍ତି ଏବଂ ସବୁ ହୋଇଛି ବନ୍ଧୁକ ମୁନରେ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ କଟକରୁ ଏବଂ ଏ ପୁରା ଘଟଣାକୁ ନେଇ, ପୁରା ଖବରକୁ ନେଇ ଆମକୁ ଅଧିକ ଅପଡେଟ୍ ଜଣାଉଥିଲେ।